ମହାରାଷ୍ଟ୍ରରେ ଶିବସେନା ଏବଂ ଭାରତୀୟ ଜନତା ପାର୍ଟିର ମେଣ୍ଟ ସରକାର ଗଠନ କରିବା ପାଇଁ ଯାଉଛନ୍ତି। ଅନ୍ୟପଟେ ହରିୟାଣାର ମଧ୍ୟ ଚିତ୍ର ଏପର୍ଯ୍ୟନ୍ତ ସୁଦ୍ଧା ସ୍ପଷ୍ଟ ହୋଇପାରିନି। ଗୋଟିଏ ପଟେ ଯାହା ଆକଳନ କରାଯାଉଛି ଯେ ଝୁଲା ସରକାର ହରିୟାଣାରେ ଗଠନ ହେବାକୁ ଯାଉଛି, ଏହାର ଭିତରେ ଆଞ୍ଚଳିକ ଦଳ ଉପରେ ସମସ୍ତଙ୍କ ନଜର ରହିଛି, ପ୍ରକୃତରେ ଏମାନେ କିଙ୍ଗ ମେକର ଭୂମିକାରେ ଅବତୀର୍ଣ୍ଣ ହେବେ କି? ଏହାର ଭିତରେ ଯଦି ଆମେ ଦେଖିବା, ମହାରାଷ୍ଟ୍ର ଚିତ୍ର ଟିକେ ଏପଟ ସେପଟ ହେଇଯାଇଛି, ସାପ ସିଡ଼ିର ଖେଳ ଚାଲିଛି। ଏହାର ଭିତରେ ମହାରାଷ୍ଟ୍ରର ମଧ୍ୟ ସଂଖ୍ୟା ଦୃଷ୍ଟି ଯଦି ଦେଖାଯାଏ, ଯଦି ଗଣିତକୁ ଟିକେ ଦେଖାଯାଏ, ବର୍ତ୍ତମାନ 159 ଆସନରେ ରହିଛି ଭାରତୀୟ ଜନତା ପାର୍ଟି, ତା ସହିତ ମେଣ୍ଟରେ ଥିବା ଶିବସେନା। ଅନ୍ୟପଟେ ଯଦି କଂଗ୍ରେସ କଥା କୁହାଯାଏ, କଂଗ୍ରେସ ମଧ୍ୟ ଏହାର ଭିତରେ 104ଟି ଆସନ ପାଇଛି। ଅଦରକୁ ଯେଉଁ ଅନ୍ୟାନ୍ୟ ଦଳଗୁଡ଼ିକୁ ମଧ୍ୟ 25ଟି ମଧ୍ୟ ଆସନ ମିଳିସାରିଛି। କିନ୍ତୁ ଅନ୍ୟପଟେ ଯେଉଁ ହରିୟାଣା ଉପରେ ସବୁ ରାଜନୈତିକ ପଣ୍ଡିତମାନଙ୍କର ଯେତେବେଳେ ନଜର ରହିଛି, କୌଣସି ସମୟରେ କୌଣସି ମୁହୂର୍ତ୍ତରେ କିଛି ଦିଗ ପରିବର୍ତ୍ତନ ହୋଇପାରେ। ଅନ୍ୟପଟେ ଯେଉଁ ଆଞ୍ଚଳିକ ଦଳଗୁଡ଼ିକ ରହିଛନ୍ତି, ତାଙ୍କର ନେତୃତ୍ୱ ଉପରେ ସମସ୍ତଙ୍କ ନଜର ରହିଛି। ଏଇଥିପାଇଁ ପ୍ରକୃତରେ କିଙ୍ଗ ମେକର ହେଇ ଛିଡ଼ା ହେବ କି? ଗୋଟିଏ ପଟେ ଯେତେବେଳେ କୁହାଯାଉଛି ମ୍ୟାଜିକ୍ ନମ୍ବର ହେଉଛି ହରିୟାଣାର 46, ସେଇ ଅନୁସାରେ ଭାରତୀୟ ଜନତା ପାର୍ଟିର ଗୋଟିଏ ପଟେ ମଧ୍ୟ ସିଟ୍ ସଂଖ୍ୟା କମିଯାଇଛି। ବର୍ତ୍ତମାନ ଯଦି ଦେଖାଯାଏ, ପାଖାପାଖି 38ଟି ସିଟ୍ ବର୍ତ୍ତମାନ ରହିଛି ହରିୟାଣାରେ। ଏହାର ଭିତରେ ଯଦି କୁହାଯାଏ ଅନ୍ୟ ମେଣ୍ଟ କଥା ବା ଜାତୀୟ କଂଗ୍ରେସ କଥା ଯଦି କୁହାଯାଏ, ପାଖାପାଖି 34ଟି ସିଟ୍ ମଧ୍ୟ ପାଇଛି। ଅନ୍ୟ କଥା କୁହାଯାଉ, ଯେଉଁ କଥା ଜେଜେପି କଥା କୁହାଯାଉଛି, ଏଲ୍ଏଲ୍ଡି କଥା କୁହାଯାଉଛି, ଅନ୍ୟାନ୍ୟ ଆସନ ଯଦି କୁହାଯାଏ, ମୋଟ 18ଟି ଆସନ ନେଉଛି। ତେଣୁ ଗୋଟିଏ ପଟେ ସ୍ଥାନୀୟ ନେତା ଯେଉଁ ଅଛନ୍ତି ଜେଜେପିର, ଗୋଟିଏ ବୟାନ ଦେଇସାରିଛନ୍ତି ଯେ ଭାରତୀୟ ଜନତା ପାର୍ଟିକୁ ଦୃଢ଼ ଭାବରେ ବିରୋଧ କରିଛନ୍ତି। ଏହାରି ଭିତରେ କଂଗ୍ରେସ ଆଡ଼କୁ ଟିକେ ଇଙ୍ଗିତ ଦେଲା ଭଳି ମଧ୍ୟ ଟିକେ ଆଭା ଦେଇଛନ୍ତି ଏବଂ ଉପମୁଖ୍ୟମନ୍ତ୍ରୀ ପଦ ଯିଏ ଦେବ ତାକୁ ନେଇ ମଧ୍ୟ ଅନେକ କଳ୍ପନା ଜଳ୍ପନା କରାଯାଉଛି। ଅନେକ ମଧ୍ୟ ଏଠି ଏହାରି ଭିତରେ ମଧ୍ୟ ଆରମ୍ଭ ହୋଇସାରିଲାଣି କଥାବାର୍ତ୍ତା, ଯାହା ଜାତୀୟ ଗଣମାଧ୍ୟମରେ ଖବର ଆସୁଛି। ଏହାରି ଭିତରେ ଏଇ ଦଳଗୁଡ଼ିକ ସହିତ କଂଗ୍ରେସ ମଧ୍ୟ କଥାବାର୍ତ୍ତା ଆରମ୍ଭ କରିଦେଇଛି, ତାହା ବର୍ତ୍ତମାନ ପ୍ରାଥମିକ ହିସାବରେ ସୂଚନା ଆସୁଛି। କିନ୍ତୁ ଏହାରି ଭିତରେ ଚିତ୍ର ସ୍ପଷ୍ଟ ହୋଇପାରୁନି। ଗୋଟିଏ ପଟେ ଗଣତି ଚାଲିଛି, ରାଉଣ୍ଡ ଟେବୁଲ ଯେତିକି ଅଧିକ ବଢ଼ୁଛି ସେତେ ନେତାଙ୍କ ଭିତରେ ହୃଦସ୍ପନ୍ଦନ ମଧ୍ୟ ବଢ଼ୁଛି। ଏହାରି ଭିତରେ ଆଉ କିଛି ସମୟ ଅପେକ୍ଷା କରିବା ପାଇଁ ପଡ଼ିବ, ପ୍ରକୃତରେ ଏକ୍ଜାକ୍ଟ ଫିଗର ହରିୟାଣାରେ କେତେ ଆସୁଛି, ମ୍ୟାଜିକ୍ ନମ୍ବର ଯେଉଁ ରହିଛି 46, କଂଗ୍ରେସ କେତେ ନେଉଛି ଆସନ, ଭାରତୀୟ ଜନତା ପାର୍ଟି କେତେ ଆସନ ନେଉଛି, ଜେଜେପି କେତେ ଆସନ ନେଉଛି, ଅନ୍ୟାନ୍ୟ ଦଳଗୁଡ଼ିକ କେତେ ଆସନ ନେଉଛନ୍ତି, ଇଏ ସବୁଠାରୁ ବଡ଼ ପ୍ରଶ୍ନ। କିନ୍ତୁ ଯଦି କୁହାଯାଏ, ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ଯେତେବେଳେ ଆସିଥିଲା, ଯେତେବେଳେ ଟ୍ରେଣ୍ଡ ଆସୁଥିଲା, ଯେତେବେଳେ ଭାରତୀୟ ଜନତା ପାର୍ଟିର ବିପର୍ଯ୍ୟୟ ସେଠି ହେଇଥିଲା, ଏହାର ଭିତରେ ଭାରତୀୟ ଜନତା ପାର୍ଟିର ଯିଏ ନେତା ଥିଲେ ସିଏ ମଧ୍ୟ ଇସ୍ତଫା ଦେଇସାରିଛନ୍ତି, ସିଏ ମଧ୍ୟ ନିଜ ଆସନଟିକୁ ହରାଇ ସାରିଛନ୍ତି, ପରାଜୟର ସମ୍ମୁଖୀନ ହୋଇଛନ୍ତି। ଅନ୍ୟପଟେ ଆଉ ଏକ ଯଦି ଚିତ୍ର ଦେଖାଯାଏ, ଯିଏ ଅଛନ୍ତି ରଣଜିତ ସୁରଜେୱାଲା, ଯିଏ କଂଗ୍ରେସର ଅନେକ ସମୟରେ ତୁଣ୍ଡ ହିସାବରେ କାମ କରିଥାନ୍ତି, ରାହୁଲ ଗାନ୍ଧୀଙ୍କର କୁହାଯାଏ ହେଉଛି ଘନିଷ୍ଠ ସହଯୋଗୀ, ସିଏ ମଧ୍ୟ ବିପର୍ଯ୍ୟୟରେ ସମ୍ମୁଖୀନ ହୋଇଛନ୍ତି ଏବଂ 2019 ନିର୍ବାଚନରେ ସେ ମଧ୍ୟ ପରାଜୟ ବରଣ କରିଛନ୍ତି। ଏହାର ଭିତରେ ଆଉ ଏକ ଅପଡେଟ୍ ଆସୁଛି, ଯଦି ଦେଖାଯାଏ ହରିୟାଣାର ଯିଏ ବର୍ତ୍ତମାନ ମନୋହରଲାଲ ଖଟ୍ଟରଙ୍କ ସରକାର ଅର୍ଥମନ୍ତ୍ରୀ ଥିଲେ, ସିଏ ମଧ୍ୟ ବିପର୍ଯ୍ୟୟ ସମ୍ମୁଖୀନ ହୋଇଛନ୍ତି, ସିଏ ମଧ୍ୟ ନିର୍ବାଚନ ହାରି ସାରିଛନ୍ତି। ତେଣୁ ପାଖାପାଖି ଆଉ 2 ଘଣ୍ଟା ସମୟ ଅପେକ୍ଷା କରିବା ପାଇଁ ପଡ଼ିବ, ପ୍ରକୃତରେ ଭାରତୀୟ ଜନତା ପାର୍ଟି କେତେ ସିଟ୍ ପାଉଛି, ଜାତୀୟ କଂଗ୍ରେସ କେତେ ସିଟ୍ ପାଉଛି, ଜେଜେପି କେତେ ସିଟ୍ ପାଉଛି ଆଉ ଆଞ୍ଚଳିକ ଦଳଗୁଡ଼ିକ କେତେ ସିଟ୍ ପାଉଛି। କିନ୍ତୁ ଏହାରି ଭିତରେ ଜେଜେପି ନେତୃତ୍ୱ ଉପରେ ସମସ୍ତଙ୍କ ନଜର ରହିଛି। କଂଗ୍ରେସ ମଧ୍ୟ କିଛି ମୂଲଚାଲ ଆରମ୍ଭ କରିସାରିଲାଣି। ଭାରତୀୟ ଜନତା ପାର୍ଟିର ତୁଙ୍ଗ ନେତା ମଧ୍ୟ ଏହା ଉପରେ ନଜର ରଖିଛନ୍ତି। ଇଏ ହେଉଛି ହରିୟାଣାର ବର୍ତ୍ତମାନର ଚିତ୍ର ସାମ୍ନାକୁ ଆସିଛି। କିନ୍ତୁ ମହାରାଷ୍ଟ୍ର କଥା ଯାହା କୁହାଯାଉଛି, ଯେତେବେଳେ ଏକ୍ଜିଟ୍ ପୋଲର ରିପୋର୍ଟ ଅନେକାଂଶରେ ଏକ୍ଜାକ୍ଟ ହୋଇଛି, ଯେତେବେଳେ ଆକଳନ କରାଯାଉଥିଲା ବିଭିନ୍ନ ଗଣମାଧ୍ୟମ ପକ୍ଷରୁ, ତା ମଧ୍ୟ କିଛି ଅଂଶରେ ମଧ୍ୟ କିଛିଟା ଠିକ୍ ହେଇଛି। କିନ୍ତୁ ଏହାର ଭିତରେ ଯାହା ଟ୍ରେଣ୍ଡ ଆସୁଛି, ଭାରତୀୟ ଜନତା ପାର୍ଟି ତା ସହିତ ଶିବସେନାର ଯେଉଁ ମେଣ୍ଟ, ସାନ ଭାଇର କଥା କୁହାଯାଉଥିଲା, ବଡ଼ ଭାଇର କଥା କୁହାଯାଉଥିଲା, ଭାରତୀୟ ଜନତା ପାର୍ଟି ହେଉଛି ବଡ଼ ଭାଇ, ଶିବସେନା ହେଉଛି ସାନ ଭାଇ। କିନ୍ତୁ ଏହାରି ଭିତରେ ଉଭୟ ମେଣ୍ଟର ପାଖାପାଖି 159, ଯାହା ବର୍ତ୍ତମାନ ଅପଡେଟ୍ ଟ୍ରେଣ୍ଡ ଆସୁଛି, 159 ସିଟ୍ ଶିବସେନା ଏବଂ ଭାରତୀୟ ଜନତା ପାର୍ଟି ନେଇଛନ୍ତି। ଅନ୍ୟପଟେ କଂଗ୍ରେସ ମଧ୍ୟ ଯେଉଁ କଥା କୁହାଯାଉଥିଲା, ଏକ୍ଜିଟ୍ ପୋଲ୍ ଯେତେବେଳେ ରିପୋର୍ଟ ଦେଉଥିଲା କଂଗ୍ରେସ ବିପର୍ଯ୍ୟୟରେ ସମ୍ମୁଖୀନ ହେବ, କିନ୍ତୁ କଂଗ୍ରେସ ମଧ୍ୟ ପ୍ରାଥମିକ ଟ୍ରେଣ୍ଡ ଅନୁସାରେ ବଡ଼ ଫାଇଟ୍ ଦେଇଛି। ଏହାରି ଭିତରେ କଂଗ୍ରେସ 104ଟି ଆସନରେ ମଧ୍ୟ ଆଗୁଆ ରହିଛି ଏବଂ ଅନ୍ୟାନ୍ୟ ଆସନ ଯେତେବେଳେ କୁହାଯାଉଛି, ଏନ୍ସିପି କଥା କୁହାଯାଉଛି, ଅନ୍ୟାନ୍ୟ ଆଞ୍ଚଳିକ ଦଳ କଥା କୁହାଯାଉଛି, ବର୍ତ୍ତମାନ 25ଟି ଆସନ ପାଇଛନ୍ତି। କିନ୍ତୁ ଏହାରି ଭିତରେ ଗୁରୁତ୍ୱପୂର୍ଣ୍ଣ କଥା, ପ୍ରକୃତରେ କେତେ ସିଟ୍ କିଏ ନେଉଛି, ଆଉ ପାଖାପାଖି 2 ଘଣ୍ଟା ଭିତରେ ହିଁ ଚିତ୍ର ସ୍ପଷ୍ଟ ହୋଇଯିବ। କିନ୍ତୁ ଏହାରି ଭିତରେ ମହାରାଷ୍ଟ୍ରରେ ଭାରତୀୟ ଜନତା ପାର୍ଟି ଏବଂ ଶିବସେନାର ସରକାର ଗଠନ ହେବା ପାଇଁ।
ଯାଉଛି। ଇଏ ସାମଗ୍ରିକ ଭାବରେ ଚିତ୍ର। କିନ୍ତୁ ଦ୍ୱିତୀୟ କଥା ହେଉଛି, ଯେତେବେଳେ ସମସ୍ତଙ୍କ ନଜର ଥିଲା, ଯେତେବେଳେ 17ଟି ରାଜ୍ୟର ପାଖାପାଖି 51ଟି ଉପନିର୍ବାଚନ ହେଉଥିଲା, ସେହି ଅନୁସାରେ ଯଦି ଓଡ଼ିଶା କଥା କୁହାଯାଏ, ବିଜେପୁର ଉପନିର୍ବାଚନ ଉପରେ ସବୁ ରାଜନୈତିକ ଦଳର ଫୋକସ୍ ଥିଲା ଏବଂ ସବୁ ଦଳ ପାଇଁ ହେଉଛି ସମ୍ମାନ ଏବଂ ମର୍ଯ୍ୟାଦାର ପ୍ରଶ୍ନ ଥିଲା। ଏହାରି ଭିତରେ ଯାହା ମଧ୍ୟ ନିର୍ବାଚନ କମିଶନ ପକ୍ଷରୁ ସୂଚନା ଆସିଛି, ପାଖାପାଖି 97,994 ଭୋଟରେ ରୀତା ସାହୁ ମଧ୍ୟ ବିଜୟ ହାସଲ କରିଛନ୍ତି। 1,34,000 ସମଥିଙ୍ଗ ମଧ୍ୟ ଭୋଟ ପାଇଛନ୍ତି। ଏବଂ ଏହାରି ଭିତରେ ଗୁରୁତ୍ୱପୂର୍ଣ୍ଣ କଥା, ଯଦି ଓଡ଼ିଶା ରାଜନୀତି ଇତିହାସକୁ ଟିକେ ଆଲୋଚନା କରାଯାଏ, ବିଶ୍ଳେଷଣ କରାଯାଏ, ରୀତା ସାହୁ ଓଡ଼ିଶା ରାଜନୀତିରେ ଏକ ଇତିହାସ ସୃଷ୍ଟି କରିଛନ୍ତି। ଏଇଥିପାଇଁ ଯେତେବେଳେ ସବୁଠାରୁ ଅଧିକ ଭୋଟ ପାଇଛନ୍ତି, ରେକର୍ଡ ସୃଷ୍ଟି କରିଛନ୍ତି, ରେକର୍ଡ ହାସଲ କରିଛନ୍ତି ରୀତା ସାହୁ। ପୂର୍ବରୁ ଯଦି ଏକ ଚିତ୍ର ମଧ୍ୟ ଆସିଥିଲା, 2000 ମସିହାରେ ବିଶ୍ୱଭୂଷଣ ହରିଚନ୍ଦନ ମଧ୍ୟ ପାଖାପାଖି 94,000 ଭୋଟ ପାଇଥିଲେ, ଯାହା ମଧ୍ୟ ସେତେବେଳର ଇତିହାସ ଥିଲା। କିନ୍ତୁ ସେ ଇତିହାସକୁ ମଧ୍ୟ ଆଜି ରୀତା ସାହୁ ଭାଙ୍ଗିଛନ୍ତି, 97,994 ଭୋଟ ପାଇଛନ୍ତି। କିନ୍ତୁ ଆଉ କିଛି ସମୟ ପରେ ନବୀନ ପଟ୍ଟନାୟକ ଗଣମାଧ୍ୟମରେ ପ୍ରତିକ୍ରିୟା ରଖିବେ, ପ୍ରକୃତରେ କ'ଣ ବାର୍ତ୍ତା ଦେଉଛନ୍ତି। ଏବଂ ଯେତେବେଳେ ବିଜେପୁର ପାଇଁ ଯେତେବେଳେ ବିଜୁ ଜନତା ଦଳ ପକ୍ଷରୁ ସମସ୍ତ ରଣନୀତି ପ୍ରସ୍ତୁତ କରାଯାଇଥିଲା ଏବଂ ଗତକାଲି ଯେତେବେଳେ ସୁଶାନ୍ତ ସିଂଙ୍କର ପ୍ରତିକ୍ରିୟା ଆସିଥିଲା, ଶ୍ରମମନ୍ତ୍ରୀ, ଯେ ବିଶାଳ ବିଜୟ ବିଜୁ ଜନତା ଦଳ ହାସଲ କରିବ ସେଠି ବିଜେପୁରରେ, କିନ୍ତୁ ଏହାରି ଭିତରେ ସୁଶାନ୍ତ ସିଂଙ୍କର ବୟାନ ମଧ୍ୟ ଅନେକାଂଶରେ ମଧ୍ୟ ଠିକ୍ ହେଇଛି। କିନ୍ତୁ ଆଉ କିଛି ସମୟ ପରେ ବିଜୁ ଜନତା ଦଳ କାର୍ଯ୍ୟାଳୟ ତା ସହିତ ନବୀନ ନିବାସରେ ମଧ୍ୟ ସେଲିବ୍ରେସନର ମୋଡ୍ ରହିବ, ସେଲିବ୍ରେସନ ହେବ, ମୁଖ୍ୟମନ୍ତ୍ରୀ ମଧ୍ୟ ଗଣମାଧ୍ୟମ କିଛି ପ୍ରତିକ୍ରିୟା ଦେବେ। କିନ୍ତୁ ଗୋଟିଏ କଥା ଯେଉଁ କୁହାଯାଏ, କଂଗ୍ରେସ ଗଡ଼ ବଞ୍ଚାଇ ପାରିନି। ଯେତେବେଳେ କଂଗ୍ରେସ ଗଡ଼ ଯେତେବେଳେ ଥିଲା, ଯେତେବେଳେ କଂଗ୍ରେସ ଗଡ଼କୁ ବିଜୁ ଜନତା ଦଳ ଧସେଇ ପଶିଥିଲା ଏବଂ ହ୍ୟାଟ୍ରିକ୍ ବିଜୟ ହାସଲ କରିଥିଲା। କିନ୍ତୁ ଏହାରି ଭିତରେ ନିରଞ୍ଜନ ପଟ୍ଟନାୟକ ପିସି ସଭାପତିଙ୍କ ପ୍ରତିକ୍ରିୟା ଆସିଛି ଯେ ବିଜେପୁର ଉପନିର୍ବାଚନ ଫଳାଫଳ ନେଇ କ'ଣ କହିଛନ୍ତି ନିରଞ୍ଜନ ପଟ୍ଟନାୟକ, ଆସନ୍ତୁ ଶୁଣିନେବା।
ଗଲାଥର ବି ଅମାନତ ରକ୍ଷା କରିନଥିଲୁ, ଏବେ ବି କରିନଥିଲୁ। ଜନସାଧାରଣଙ୍କର ଯେଉଁ ମତ, ଆମେ ତାକୁ ସମ୍ମାନ ଜଣାଉଛୁ ଏବଂ ରୀତା ସାହୁଙ୍କୁ ମଧ୍ୟ ମୁଁ ଅଭିନନ୍ଦନ ଜଣାଉଛି। ଏବଂ ଯେଉଁ ପରିସ୍ଥିତି ସେଠି ଥିଲା ଏବଂ ଯେମିତି ବ୍ରୁଟାଲ ମେଜରିଟିରେ ବିଜେଡ଼ି ଦଳ ଓଡ଼ିଶାକୁ ଶାସନ ଭାର ଗ୍ରହଣ କରିଛନ୍ତି, ଲୋକେ ଆମକୁ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ନଥିଲେ। ତେଣୁ ସେମାନଙ୍କ ସାଧାରଣ ଲୋକଙ୍କର ବିଜେଡ଼ିକୁ ଭୋଟ ଦେବା ପାଇଁ ତା ମାଇଣ୍ଡସେଟ୍ ପୁରା ନିଷ୍ପତ୍ତି ସରିଥିଲା। ଆମେ ଗୋଟେ ଜାତୀୟ ଦଳ ହିସାବରେ ଆମର ଉପସ୍ଥିତିଟା ସେଠି ସାଧାରଣ ଲୋକ ଅନୁଭବ କରିବା ପାଇଁ ଆମେ ପ୍ରାର୍ଥୀ ଦେଇଥିଲୁ। ଏବଂ ଯେଉଁ ପରିସ୍ଥିତି, ଆପଣମାନେ କେମିତି ଭାବୁଛନ୍ତି ଯେ ଆମେ ଏଠି ଜିତିଥାନ୍ତୁ ବା ଅଧିକ ଭୋଟ ପାଇଥାନ୍ତୁ? ତେଣୁ ଆମେ ଜନମତକୁ ସମର୍ଥନ ଜଣାଉଛୁ। ଏହା ଆମମାନଙ୍କ ପାଇଁ ଗୋଟିଏ ଉଚିତ ଶିକ୍ଷା ମଧ୍ୟ ହେଇଛି କଂଗ୍ରେସ ଦଳକୁ। ଯଦି କଂଗ୍ରେସ ଦଳ ବାଲା ଆମେ ଏ ରେଜଲ୍ଟ ପରେ ନିଜକୁ ଭବିଷ୍ୟତ ପାଇଁ ପ୍ରସ୍ତୁତ ନ କରିବା, ଜନମାନସଙ୍କ ପାଖରେ ଶ୍ରଦ୍ଧାଭାଜନ ନ ହେବା ଆମ କର୍ମ ଦ୍ୱାରା, ଆମ ଉଚ୍ଚାରଣ ଆଚରଣ ଦ୍ୱାରା, ତାହେଲେ କଂଗ୍ରେସ ଦଳ ମଜବୁତ ହେବ ନାହିଁ। କିନ୍ତୁ କଂଗ୍ରେସ ଦଳ ମଜବୁତ ହେବାର ଯଥେଷ୍ଟ ସମ୍ଭାବନା ଅଛି। ସେଥିପାଇଁ କଂଗ୍ରେସ ଲୋକ କାର୍ଯ୍ୟ କରିବା ଉଚିତ।
ନାଇଁ ସାର୍, କୁହାହଉଥିଲା, ଆପଣ ଆଗରୁ କହୁଥିଲେ ସେଠୁ ଆପଣ ପର ବିପର୍ଯ୍ୟୟରୁ ବିଜୟ କରିବେ ବୋଲି, ଯେତେବେଳେ କି ବିଜେଡି
ଇଲେକ୍ସନ କହୁଥିଲି, ଇଲେକ୍ସନ ବେଳେ କହିଥାନ୍ତି କଣ ଆମେ ହାରିବୁ ବୋଲି? କି ଆଶ୍ଚର୍ଯ୍ୟ କଥା ଇଏ!
ଯେତେବେଳେ ଯେତେବେଳେ ଜନମାନସକୁ
କିଏ କହେ? ସେଥିରେ ଯେତିକି ବି ଆମର କଂଗ୍ରେସ ଲୋକ ଅଛନ୍ତି ବା ଯେତିକି ବି କଂଗ୍ରେସ ଲୋକ ଭୋଟ ଦେବା ପାଇଁ ମାନସିକ ସ୍ତରରେ ପ୍ରସ୍ତୁତ ଥିଲେ, ସେମାନେ ଡିଷ୍ଟର୍ବ ହେଇନଥାନ୍ତେ? ତେଣୁ ଯୁଦ୍ଧ ଚାଲିଲା ବେଳେ ସବୁବେଳେ କହିବ ଯେ ଜିତିବୁ, କିନ୍ତୁ ଯୁଦ୍ଧ ସରିଗଲା ପରେ ସତ କଥାଟି କହିବ। ସତ କଥା ହେଉଛି, ସେଠି ଅନ୍ୟ କୌଣସି ଦଳ ଜିତିବାର ସମ୍ଭାବନା ନଥିଲା। ଆପଣ ଦେଖିଲେନି, ବିଜେପି ଦଳ ଯେତିକି ଭୋଟ ପାଇଥିଲେ ଗଲା ସାଧାରଣ ନିର୍ବାଚନରେ କି ବାଇ ଇଲେକ୍ସନରେ, ସେତିକି ଭୋଟ ପାଇଲେ କି ଏଥର?
ଯେ କିନ୍ତୁ
ଲୋକେ ଗୋଟେ ମାଇଣ୍ଡ ସେଟ୍, ସରକାର ଅଛନ୍ତି, ଆହୁରି 4 ବର୍ଷ ସେ ସରକାର ରହିବେ, ଅନ୍ୟ ଦଳକୁ ଭୋଟ ଦେଇ କିଛି ଲାଭ ନାହିଁ। The mindset of the people.
କିନ୍ତୁ ଯୋଉଭଳି ଭାବରେ ଗୋଟେ ମେସେଜ ଯାଇଥିଲା ଯେ ବିଜେଡି ବିଜେପି ମିଶି ସାରିଛନ୍ତି, ସେଠି କଂଗ୍ରେସ ହଁ, ସେଠି କଂଗ୍ରେସ ଫାଇଦା ପାଇଗଲା, କଂଗ୍ରେସ କାହିଁକି ଭୋଟ ପାଇପାରିଲାନି?
ମିଶି ସାରିଛନ୍ତି ତ? ମିଶି ସାରିଛନ୍ତି ମାନେ that strengthen the position of the BJD। କାରଣ ଗତ ବାଇ ଇଲେକ୍ସନରେ, ଗତ ଜେନେରାଲ ଇଲେକ୍ସନରେ ବିଜେପି ଦଳ ଯେପରି ଭାବରେ ଲଢ଼ିଥିଲେ, ଯେପରି ଭାବରେ ତାଙ୍କ ରଣକୌଶଳ ଥିଲା, ଯେପରି ଭାବରେ ସେ ଅର୍ଥ ବ୍ୟୟ କରିକି ସେ ଇଲେକ୍ସନ ଲଢ଼ୁଥିଲେ, ଏଥର ତାର କିଛି ସତ୍ତା ନାହିଁ। ଖାଲି ଲୋକ ଦେଖାଣିଆ ଗୋଟେ ନିର୍ବାଚନ ଲଢ଼ୁଥିଲେ। ଆମେ ସେଠି ସମ୍ପୂର୍ଣ୍ଣ ସନ୍ଦେହ କରିଥିଲୁ ଯେ ବିଜେଡି ବିଜେପି ଦଳ ସମଝୋତା ହେଇଯାଇଛି।
କଂଗ୍ରେସର କିଛି ନିର୍ବାଚନ ରଣନୀତିରେ ଭୁଲ ନାହିଁ, ଯୋଉଥିପାଇଁ କଂଗ୍ରେସ ହାରିଲା? କିଛି ଭୁଲ ନାହିଁ କଂଗ୍ରେସ ନିର୍ବାଚନ?
ନିଶ୍ଚିତ ଭାବରେ ଭୁଲ ଅଛି। ଭୁଲକୁ ଆମେ ସ୍ୱୀକାର କରୁଛୁ।
କଣ ଭୁଲ ଥିଲା?
ଭୁଲ ଥିଲା ଆମ ସଂଗଠନ ନାହିଁ। ଏ ନିର୍ବାଚନ ପରେ ପରେ ସଂଗଠନକୁ ଯେପରି ଭାବରେ ପ୍ରସ୍ତୁତି କରିବା କଥା ଗୋଟେ ବାଇ ନିର୍ବାଚନ ପାଇଁ, ଉପନିର୍ବାଚନ ପାଇଁ, ତାହା ଆମେ କରିନାହୁଁ। ଏବଂ ମୁଭମେଣ୍ଟ ପାଇଁ, ଅନ୍ୟାନ୍ୟ କାର୍ଯ୍ୟକ୍ରମ ପାଇଁ ଯେତିକି ଅର୍ଥର ଆବଶ୍ୟକତା ଥିଲା, ସେତିକି ଅର୍ଥ ବି ଆମେ ଯୋଗାଇ ନାହୁଁ। ଏକରେ ତ ସଂଗଠନ ନାହିଁ, ଅର୍ଥ କଥା ଛାଡ଼ନ୍ତୁ, ଏକରେ ସଂଗଠନ ନାହିଁ, ଦ୍ୱିତୀୟରେ ଏସବୁ ଷ୍ଟ୍ରାଟେଜିକ୍ ପଏଣ୍ଟ ଯାହା ଆରେଞ୍ଜମେଣ୍ଟ କରିବା କଥା ଆମେ କରିପାରିନାହୁଁ। ଏବଂ ଆମର ଯେଉଁ ଲୋକମାନେ ମଧ୍ୟ ଲଢ଼େଇ କଲେ, ସେମାନେ ଚେଷ୍ଟା କରିଛନ୍ତି, କିନ୍ତୁ ଆମେ କୃତକାର୍ଯ୍ୟ ହେଇପାରିନାହୁଁ।
ଆପଣ ତ ବହୁ ଆଗରୁ ନିର୍ବାଚନ ନାଇଁ, ଆପଣ ତ ବହୁ ଆଗରୁ ପ୍ରିପାରେସନ, ପ୍ରସ୍ତୁତି ଆରମ୍ଭ କରିଥିଲେ।
ଆମେ ସ୍ୱୀକାର କରୁଛୁ ଜନମତ। ନାଇଁ, କିଛି କରିନଥିଲୁ।
ବୈଠକ ଆପଣ
ଡିକ୍ଲାରେସନ ପରର ପ୍ରାୟ 15 ଦିନ ପରେ ଆମେ ଆରମ୍ଭ କଲୁ।
କିନ୍ତୁ ଡିକ୍ଲାରେସନ ପୂର୍ବରୁ ତ ଆପଣ ବୈଠକ ବସିଥିଲେ, କମିଟି ଗଢ଼ିଥିଲେ।
ହଁ, କମିଟି ଗଢ଼ିଥିଲୁ। କମିଟି ତ ଅଗଷ୍ଟ ମାସରୁ ଗଢ଼ିଥିଲୁ।
ସାର୍, ବିଜେପୁର ପାଇଁ ଦିଲ୍ଲୀପ ପଣ୍ଡା ପରଫେକ୍ଟ କ୍ୟାଣ୍ଡିଡେଟ୍ ହେଲେନି କି?
ନାଇଁ, କ୍ୟାଣ୍ଡିଡେଟ୍ ନିଶ୍ଚିତ ଭାବରେ ଭଲ।
କିନ୍ତୁ ଭୋଟ ଦେଇପାରିଲେନି।
ଭୋଟ ଲୋକ ଜନସାଧାରଣ ଦେଲେନି, ଏଇ ଦୃଷ୍ଟିରୁ ଦେଲେନି। ଦିଲ୍ଲୀପ ପଣ୍ଡାକୁ ଦୋଷ ଦେଇ କିଛି ଲାଭ ନାହିଁ। ବ୍ରୁଟାଲ ମେଜରିଟିରେ ଗୋଟେ ସରକାର ଚାଲିଛି, ସେଥିରେ ତାଙ୍କର ଯୋଉ ନିର୍ବାଚନ ଲଢ଼ିବା ପାଇଁ ଯୋଉ ରଣକୌଶଳ, ତାକୁ ଆମେ ମ୍ୟାଚ୍ କରିପାରିବୁ ବା ଲୋକମତ ସୃଷ୍ଟି କରିପାରିବୁ।
ସରକାର ବିରୁଦ୍ଧରେ?
ସରକାରଙ୍କ ବିରୁଦ୍ଧରେ।
Thank you.
କିନ୍ତୁ ଆମେ ସସମ୍ମାନ ଜନମତକୁ ସ୍ୱୀକାର କରୁଛୁ।
ତର୍ଜମା।
ଏହା ଆମକୁ ଗୋଟିଏ ଉଚିତ ଶିକ୍ଷା ହେଇଛି। ଏ ଶିକ୍ଷାରୁ ଯଦି କଂଗ୍ରେସ ଦଳ କିଛି ଉପଲବ୍ଧି କରିବ, ତାହେଲେ ଭବିଷ୍ୟତ ପାଇଁ ସେ ପ୍ରସ୍ତୁତ ହେଇପାରିବ।
ତର୍ଜମା ହବ ଏସବୁର?
ନିଶ୍ଚିତ ଭାବରେ ତର୍ଜମା ହେବ।
କେବେ କଣ ବୈଠକ ଡାକିବେ ଆପଣ?
ଆଜି ବି ତ ଆଲୋଚନା ହେଇପାରେ।